12 ବର୍ଷ ପରେ ତୁର୍କୀରେ ଦେଖିବାକୁ ମିଳିଛି ବଡ଼ ବିକ୍ଷୋଭ। ତୁର୍କୀର ଏକ ଅଦାଲତ ରାଷ୍ଟ୍ରପତି ତେୟିପ ଏର୍ଡୋଗାନଙ୍କର ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଇସ୍ତାନବୁଲ ମେୟର ଏକ୍ରେମ ଇମାମୋଗ୍ଲୁଙ୍କୁ ଦୁର୍ନୀତି ଅଭିଯୋଗରେ ବିଚାର ପାଇଁ ଜେଲରେ ରଖିଛନ୍ତି। ଏହାକୁ ନେଇ ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ତୁର୍କୀରେ ଦେଶର ସବୁଠୁ ବଡ଼ ବିକ୍ଷୋଭ ଦେଖିବାକୁ ମିଳିଛି। ଇମାମୋଗ୍ଲୁଙ୍କୁ ଜେଲ୍ ଯିବାକୁ ରାଜନୈତିକ ଏବଂ ଅଗଣତାନ୍ତ୍ରିକ ବୋଲି ସମାଲୋଚନା କରାଯାଇଛି। ମୁଖ୍ୟ ବିରୋଧୀ ଦଳ, ୟୁରୋପୀୟ ନେତା ଏବଂ ହଜାର ହଜାର ବିକ୍ଷୋଭକାରୀ ଏ ଘଟଣାକୁ ତୀବ୍ର ସମାଲୋଚନା କରୁଛନ୍ତି। 12 ବର୍ଷ ପରେ ତୁର୍କୀରେ ବଡ଼ ବିକ୍ଷୋଭ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେଉଁ ଏକ୍ରମ ଇମାମୋଗ୍ଲୁ କିଏ ପ୍ରକୃତରେ, ତାଙ୍କ ଉପରେ ଚର୍ଚ୍ଚା କରିବା। ଇମାମୋଗ୍ଲୁ 2019ରେ ଇସ୍ତାନବୁଲର ମେୟର ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର ପ୍ରୋଫାଇଲକୁ ଯଦି ଆପଣ ଦେଖିବେ, ଇସ୍ତାନବୁଲ ତୁର୍କୀର ସବୁଠୁ ବଡ଼ ସହର, ଆପଣମାନେ ଜାଣିଛନ୍ତି। ଏହାର ଜନସଂଖ୍ୟା ପ୍ରାୟ 1.6 କୋଟି ଏବଂ ଏହା ଦେଶର ବ୍ୟବସାୟିକ କେନ୍ଦ୍ର ମଧ୍ୟ। ଯଦି ନିର୍ବାଚନ ଜିତି 53 ବର୍ଷୀୟ ଇମାମୋଗ୍ଲୁ ଯଦି ଆପଣ ଦେଖିବେ, ତୁର୍କୀ ରାଜନୀତିରେ ରାଷ୍ଟ୍ରପତି ଏର୍ଡୋଗାନଙ୍କର ଏକ ନମ୍ବର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଏହାରି ଭିତରେ ସେ ପାଲଟି ଯାଇଛନ୍ତି। ମେୟର ଇମାମୋଗ୍ଲୁ ମାର୍ଚ୍ଚ 19 ବୁଧବାର ଦିନ ଅଟକ ରଖିଥିଲେ ରାଷ୍ଟ୍ରପତି। ଇମାମୋଗ୍ଲୁଙ୍କ ଉପରେ ଦୁର୍ନୀତି ଏବଂ ଏକ ଆତଙ୍କବାଦୀ ସଂଗଠନକୁ ସମର୍ଥନ କରିଥିବାର ଅଭିଯୋଗ ମଧ୍ୟ ରହିଛି ବା ରହିଥିଲା। କୁର୍ଦିସ୍ତାନ ୱାର୍କର୍ସ ପାର୍ଟି ସହିତ ସମ୍ପୃକ୍ତି ନେଇ କର୍ତ୍ତୃପକ୍ଷ ଅଭିଯୋଗ ଆଣିଥିଲେ, ଯାହାକୁ ଆଙ୍କାରା ଆତଙ୍କବାଦୀ ସଂଗଠନ ବୋଲି ଆଖ୍ୟା ମଧ୍ୟ ଦେଇଛି। ତେବେ ଦୁର୍ନୀତି, ବ୍ୟକ୍ତିଗତ ତଥ୍ୟ ରେକର୍ଡ କରିବା ଏବଂ ଚୁକ୍ତିରେ ହେରଫେର କରିବା ଅଭିଯୋଗରେ ମେୟରକୁ ଅଟକ ମଧ୍ୟ ରଖାଯାଇଛି। ରାଷ୍ଟ୍ରପତି ଏର୍ଡୋଗାନଙ୍କୁ ଚ୍ୟାଲେଞ୍ଜ କରିବାରେ ସକ୍ଷମ ଯିଏ ଏକମାତ୍ର ରାଜନେତା ଭାବରେ ପରିଚିତ ହେଉଛନ୍ତି ଇମାମୋଗ୍ଲୁ। ତେବେ ମେୟରଙ୍କର ଗିରଫଦାରୀ ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ତୁର୍କୀର ସବୁଠୁ ବଡ଼ ବିକ୍ଷୋଭ ସୃଷ୍ଟି କରିଛି। ବଡ଼ ଜନସମର୍ଥନ ତାଙ୍କ ପଛରେ ଛିଡ଼ା ହେଉଛି। ଇମାମୋଗ୍ଲୁଙ୍କୁ 2028ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ସିଏଚପିର ପ୍ରାର୍ଥୀ ଭାବରେ ରବିବାର ମନୋନୀତ କରାଯିବାର ଥିଲା। ଆଉ ସେତିକି ବେଳେ ଯେତେବେଳେ ଦେଖାଯାଉଛି ଯେ ବଡ଼ ବିକ୍ଷୋଭ ଅଛି ବର୍ତ୍ତମାନ ସମୟରେ, ଯେତେବେଳେ ତାଙ୍କୁ ତାଙ୍କ ଜେଲ୍ ଯିବାକୁ ନେଇ ଯେଉଁ ରାଜନୈତିକ ଅଗଣତାନ୍ତ୍ରିକ କାମଟି କରାଯାଇଛି, ତାକୁ ନେଇକି ବଡ଼ ବିକ୍ଷୋଭ ଦେଖିବାକୁ ମିଳୁଛି।